You.
ବାପ ଘର ସାରି ଝିଅ ଯାଉଛି ବିଦାୟ।
ଆଉ ଦେଖା ହେଇପାରିବନି, ଆଉ ତମେ ଆସିଲା ବେଳକୁ ଆମେ ନଥିବୁ।
ଘରେ ପହଞ୍ଚିଲି, ଚାବି ବି ମୋତେ ହ୍ୟାଣ୍ଡ ଓଭର ମିଳିଗଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, କାଲି ମୋର ଲାଷ୍ଟ ଦିନ ଥିଲା ଘରେ। ଆଜି ସକାଳୁ ମୁଁ ଜଲ୍ଦି ଉଠିକି ପୁରା ରେଡ଼ି ହେଇ ପଡ଼ିଛି ଆଉ ଏବେ ଜଷ୍ଟ ଗାଧେଇକି ଆସିଗଲି। ତାପରେ ଖାଇଦେବି, ତାପରେ ବାହାରି ଯିବା ଷ୍ଟେସନ। ବାପା ମାମା ମୋତେ ଛାଡ଼ିବାକୁ ଯିବେ ଆଜି। ତାପରେ ମୁଁ କୁଆଡ଼େ ଯାଉଛି ଆପଣଙ୍କୁ ଆଉ କିଛି ସମୟ ପରେ କହୁଛି, ଆଉ ମୋ ଅଫିସ୍ ଲୋକେସନଟା। ତାପରେ ଯିବା, କେମିତି କ'ଣ ଜର୍ଣ୍ଣି ହେଉଛି ଦେଖେଇବି ସବୁ। ଭିଡ଼ିଓ ସହ ଯୋଡ଼ିକି ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏପଟେ ମାମା ତାଙ୍କର ମୁଁ ଖାଇକି ଯିବା ପାଇଁ ରେଡ଼ି କରିଦେଇଛନ୍ତି। ଆଜି ମୋର ସକାଳୁ ସକାଳୁ ପୁରା ପଖାଳ, ଆଳୁ ଭଜା, ମାଛ ଭଜା ଆଉ ଇଏ ଟମାଟୋ ପିଆଜ ପଡ଼ିକି ଚଟୁଣି। ଟିକେ ପଖାଳଟା ନ ଖାଇଲେ ଆଉ ମାନେ ଭଲ ଲାଗିବ କି? ତ ଲାଷ୍ଟ ହଁ।
ପେଟ ଗରମ ହଉ। ଜିନିଷ ଅଏଲି ଜିନିଷ ଖାଇବୁ ନା ସକାଳୁ।
ହଁ, ତ ଦିନ ସାରା ମାନେ କ'ଣ ଖାଇବି ନ ଖାଇବି ସେଠି ପହଞ୍ଚିକି, ତ ସେଇଥିପାଇଁ ପଖାଳଟା ଖାଇକି ପୁରା ପେଟ ଥଣ୍ଡା କରିକି ଯିବା। ଆଉ ତ ସାଙ୍ଗମାନେ, ଫାଇନାଲି ପୁରା ଖିଆପିଆ କରିସାରିକି ପୁରା ରେଡ଼ି ଆଉ ଲଗେଜ ବି ପ୍ୟାକିଂ କରିଦେଇଛି। ବାପା ମାମା ବି ରେଡ଼ି ହେଇସାରିଲେଣି। ଏପଟେ ଲଗେଜ ଅଛି, ତ ବାପା ମାମା ବି ରେଡ଼ି ହେଇସାରିଲେଣି ଆଉ ଏବେ ବାହାରିବା। ଆଉ ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ଷ୍ଟେସନରେ ପହଞ୍ଚିକି କଥା ହେଉଛି ଆଉ।
ରାଜା ମାମୁଁ।
ରାଜା ମାମୁଁ।
ବାପ ଘର।
ବାପ ଘର।
ଖେଳ।
ଖେଳ।
ସରିଲା।
ସରିଲା।
Bye bye.
Bye bye.
Bye bye.
Have a good day.
Have a good day.
Thank you, thank you.
Enjoy your life.
Thank you.
ବାପ ଘର ସାରି ଝିଅ ଯାଉଛି ବିଦାୟ। ବାଏ। ବେଡ଼ ପକେଇବୁନି ବେ।
I got seven words.
ଏଇଟା ପଡ଼ିବ। ହଁ, ଆସ ମାମା। ତ ଏବେ ଆମେ ପୁରା ଫୁଲ୍ ରେଡି, ବାହାରିଲୁ ଷ୍ଟେସନ ପାଇଁ। ବାପା ମାମା ବି ପୁରା ରେଡି ହେଇଯାଇଛନ୍ତି। ତ ଚାଲନ୍ତୁ ଷ୍ଟେସନରେ ପହଞ୍ଚିକି କଥା ହବା, ନା କ'ଣ ବାପା?
ହଁ, ସେ ଆଉ ଦୀର୍ଘ ଦିନ ପରେ ତୁ ଯେତେବେଳେ ଘରୁ ଯାଉଛୁ ଟିକେ ଦୁଃଖରେ, ତୋତେ ଗାଡ଼ିରେ ନେଇକି ଯିବି ଆଉ ଷ୍ଟେସନରେ ଛାଡ଼ିକି ଆସିବି ଆଉ।
ହଉ, ଚାଲ ବାପା।
God bless you.
ହଉ ତାହେଲେ ଚାଲ, ବାଏ ବାଏ। ହଁ।
ଆଉ ଦେଖା ହେଇପାରିବନି, ଆଉ ତମେ ଆସିଲା ବେଳକୁ ଆମେ ନଥିବୁ।
ଆପଣ କେବେ ଯିବେ? 15?
15 ପରେ ଯିବୁ।
ପଣା ସଂକ୍ରାନ୍ତି ପରେ ଯିବୁ।
ଛୁଆ ବାହାଘରକୁ ଆସିବୁ।
ଦେଖା କରିବ।
ଆଉ ସବୁ କିଛି
हम तो अभी नहीं जाएंगे आंटी अंकल के पास।
ख्याल रखिए।
आंटी अंकल का ख्याल रखिए और चांद तो चल जाएंगे, राजन तो चल गए, हम दोनों रह जाएंगे।
ଫାଇନାଲି ଆଣ୍ଟି ମାନଙ୍କୁ ବାଏ କହିକି ଏବେ କାରରେ ଯାଉଛୁ ଷ୍ଟେସନ। ମାମା ପଛରେ ବସିଛନ୍ତି ମାମା, ଏଠି ବାପା ଡ୍ରାଇଭ୍ କରୁଛନ୍ତି। ଆଉ ତ ଦେଖିବା, ଟିକେ ଜଲ୍ଦି ବାହାରି ପଡ଼ିଲୁ, କାହିଁକି ନା ଟ୍ରେନ୍ ଅଛି ଘଣ୍ଟେ ଦେଢ଼ ଘଣ୍ଟା ପରେ, କିନ୍ତୁ ଆମେ ଟିକେ ଜଲ୍ଦି ବାହାରି ପଡ଼ିଲୁ କାହିଁକି ନା ଟ୍ରାଫିକ୍ ଥିବ ମେ ବି, ସେଇଥିପାଇଁ ଆଉ।
ନମ୍ବର ପ୍ଲାଟଫର୍ମ ରେ ଆସୁଅଛି। यात्रीगण कृपया ध्यान दीजिए। N1, M1, B1, A1, GS3।
ମୁଁ ଗୋଟେ ଲଗେଜ ଧରିଛି ଆଉ ମାମା ଗୋଟେ ଧରିଛନ୍ତି।
यात्रीगण कृपया ध्यान
ଆମେ ଚାଲିଛୁ ଆଉ ଫାଇନାଲି ଆମେ ଷ୍ଟେସନ ପହଞ୍ଚିଗଲୁ ଏବେ।
प्लेटफॉर्म पर आ रही है।
ଦେଖିବା, ଟ୍ରେନ୍ ଆଉ ଅଛି ଅଧଘଣ୍ଟେ ପରେ, ତାପରେ ଦେଖିକି ଯିବା ଆଉ।
B1।
ତ ଫାଇନାଲି ଆସିକି ପହଞ୍ଚିଗଲୁ ଷ୍ଟେସନରେ। ମାନେ ଗରମ ତ ପ୍ରବଳ ହେଉଛି, ମାନେ ଝାଳ ବାହାରି ପଡ଼ିଲାଣି ପୁରା। ମାମା ବାପା ବି ବସିଛନ୍ତି ସାଇଡ଼୍ରେ। ଆଉ ଟ୍ରେନ୍ ଆଉ 10-15 ମିନିଟ୍ ପରେ ପହଞ୍ଚିବ। ଆକ୍ଚୁଆଲି ବାଲେଶ୍ୱରର ସେ ଓଭରବ୍ରିଜ୍ଟା ଭଙ୍ଗା ହେଇଯାଇଛି, ତ ସେଇଥିପାଇଁ ପୁରା ବୁଲି ବୁଲି ଆସିବା ପାଇଁ ପଡ଼ିଲା ଆଉ।
ହାୱଡ଼ା ଷ୍ଟେସନରେ ଆସିକି ପହଞ୍ଚିଗଲି ଏବେ ଜଷ୍ଟ ପାଖାପାଖି 3.5 ଘଣ୍ଟା 4 ଘଣ୍ଟା ପରେ। ତ ଏବେ କ୍ୟାବ୍ କରିକି ଯିବି ମୋ ଡେଷ୍ଟିନେସନ୍ ଯେଉଁଠି। ତାପରେ ଦେଖିବା କ'ଣ ହେଉଛି, ଆପଣଙ୍କ ସହିତ ସେୟାର କରୁଛି। ଆଉ ଚାଲନ୍ତୁ। भैया, एक चिकन सॉसेज और एक क्रीमी चिकन रोल खाऊंगा। हाँ, पहले सॉसेज दे दीजिए, उसके बाद जो चिकन रोल दीजिए। ସାଙ୍ଗମାନେ, ଷ୍ଟେସନ ବାହାରୁ ପଳେଇ ଆସିଲି। ଭିତରେ କିଛି ଟିକେ ଛୋଟ ମୋଟ ଖାଇଥିଲି। ଆଉ ଗରମ ତ ଏପଟେ ଓଡ଼ିଶାଠୁ ପ୍ରବଳ। ଆଉ ପିଲି ଟ୍ୟାକ୍ସି ଦେଖା ହେଇଗଲା ମାନେ ଜାଣିପାରୁଥିବେ କେଉଁ ଏରିଆରେ ଅଛି ମୁଁ। ଚାଲନ୍ତୁ, ମୁଁ ଏବେ ଗୋଟେ କ୍ୟାବ୍ଟେ ବୁକ୍ କରେ, ତାପରେ କ୍ୟାବ୍ରେ ବସିକି କଥା ହେବା। ଆଉ ତ ଫାଇନାଲି ସାଙ୍ଗମାନେ, କ୍ୟାବ୍ରେ ବସିଯାଇଛି। ତ କ୍ୟାବ୍ରେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ କ୍ୟାବ୍ରେ ଗଲି, ସ୍ନାପି ଇଲେକ୍ଟ୍ରିକ୍ କ୍ୟାବ୍ଟା। ତାକୁ ବୁକ୍ କରିକି ଏବେ ଯାଉଛି। ଆଉ ସାପୁରଜି ଯାଉଛି, ତାପରେ ପହଞ୍ଚିକି ସେଠି କଥାବାର୍ତ୍ତା କରିବା। ଆଉ ତ ଫାଇନାଲି ସାଙ୍ଗମାନେ, ଡେଷ୍ଟିନେସନରେ ଆସିକି ପହଞ୍ଚିଗଲି। ଆଉ ବହୁତ ସମୟ ଲାଗିଗଲା, ପାଖାପାଖି ଟ୍ରାଫିକ୍ ବି ବହୁତ ଥିଲା, ସେଇଥିପାଇଁ ପାଖାପାଖି ଘଣ୍ଟେ ପାଖାପାଖି ଲାଗିଗଲା। ତ ଏଇଟା ଦେଖନ୍ତୁ, ଏଇଟା ସେଇ ହାଉସିଂ କମ୍ପ୍ଲେକ୍ସଟା। ମାନେ ଏଇଟା ଆକ୍ଚୁଆଲି ନୂଆ ବନିଛି। ଏଇଟା 1 BHK ଗୁଡ଼ା, ସେଇଥିପାଇଁ ଏଇଟା ନୂଆ ବନିଛି। ଆର ଯେଉଁ ମାନେ 3 BHK, 2 BHK, ସେଟା ଆଉ ଗୋଟେ କ୍ୟାମ୍ପସ୍ରେ ଅଛି। ସେଟା ବହୁତ ପୁରୁଣା, ମାନେ ପୁରୁଣା ମାନେ ନୂଆ ବନୁଛି, ଭଲ ବି ଅଛି। ଆଉ ଏଇ କିନ୍ତୁ କମ୍ପ୍ଲେକ୍ସଟା ପୁରା ନୂଆ, ପୁରା 1 BHK ପାଇଁ ପୁରା ନୂଆ ଏଇଟା। ତ ଏବେ ମୁଁ ୱେଟ୍ କରିଛି, ଓନର୍କୁ ଫୋନ୍ କରିଦେଇଛି, ସେ ଆସିବେ, ତାପରେ ମୋତେ ଚାବି ହ୍ୟାଣ୍ଡ ଓଭର୍ କରିବେ। ତାପରେ କିଛି ଫର୍ମାଲିଟିଜ୍ ବି ଅଛି, ପେପର୍ ୱାର୍କ ବି ଅଛି, ସେସବୁ କମ୍ପ୍ଲିଟ୍ ହେବ, ତାପରେ ମୁଁ ମୁଭ୍ ହେଇଯିବି। ଆଉ ଚାଲନ୍ତୁ, ବ୍ରୋକରକୁ ବି କଲ୍ କରିଦେଇଛି, ସେ ଆସୁଥିବ, ତାପରେ କଥା ହେବା। ଆଉ ଏଗ୍ରିମେଣ୍ଟ ବଗେରା କାମ ଚାଲିଛି। ତ ସେ ଓନର୍ ଆଉ ବ୍ରୋକର ନୋଟାରୀ କରିବାକୁ ଯାଇଛନ୍ତି। ତ ମୁଁ ସେଥିପାଇଁ ବସିଥିଲି, ଟିକେ ଭୋକ ଲାଗିଲା। ମୁଁ କହିଲି ବସି ବସି କ'ଣ କରିବି, ଟିକେ ଖାଇଦିଏ। ତ ଟିକେ ଖାଇବାକୁ ଟିକେ ଆସିଛି, ଅର୍ଡ଼ର ଦେଇଦେଇଛି, ଆସିବ ଆଉ କିଛି ସମୟ ପରେ, ତାପରେ ଖାଇବା। ଆଉ ଫ୍ରାଏଡ଼୍ ରାଇସ୍ ମସ୍ତ ବନେଇଛି। ତ ଫାଇନାଲି ସାଙ୍ଗମାନେ, ମେଣ୍ଟେନାନ୍ସ ଅଫିସରେ ସବୁ ଏଗ୍ରିମେଣ୍ଟ କାମ ଆଉ ପୋଲିସ ଭେରିଫିକେସନ୍ ସବୁ ହେଇଗଲା। ମାନେ ମୋ ନାଁରେ କିଛି କ୍ରିମିନାଲ୍ ରେକର୍ଡ଼ ଅଛି କି ନାହିଁ ସେମାନେ ଚେକ୍ କରୁଥିଲେ। ଯଦି କ୍ରିମିନାଲ୍ ରେକର୍ଡ଼ କିଛି ବାହାରିବ, ତାହେଲେ ସେ ସୋସାଇଟିରେ ସେମାନେ ଘର ଦେବେନି। ତ ଲକିଲି ତ ମୋର କିଛି ନାହିଁ କ୍ରିମିନାଲ୍ ରେକର୍ଡ଼ସ୍। ତ ମୋତେ ଓନର୍ ବି ଏବେ ହ୍ୟାଣ୍ଡ ଓଭର୍ ଚାବି କରିଦେଇକି ଗଲେ। ଆଉ ତାପରେ ସେ ଯାଇଛନ୍ତି କିଛି ଆଉ ଛୋଟ ଛୋଟ ଜିନିଷ ଆଣିବାର ଅଛି, ମାନେ କଲିଂ ବେଲ୍ଟା ଲାଗିନି, ନୂଆ ଘରଟା ତ ପୁରା, ତ କିଛି କିଛି ଲଗେଇବାକୁ ଯାଇଛନ୍ତି। ତ ଲଗେଇ ସାରିଲା ପରେ ମୋତେ ଯିବା, ଆମେ ମିଶିକି ସିଫ୍ଟ ହେଇଯିବା। ଆଉ ମୁଁ ସେଇଥିପାଇଁ ୱେଟ୍ କରିଛି ତାଙ୍କ ଗାଡ଼ି ପାଖରେ, ସେ ଆସିଲେ ଆମେ ଯିବୁ। ଆଉ ଫାଇନାଲି ସବୁ କାମ ସରିଲା, ଏବେ ଘରେ ପହଞ୍ଚିଲି, ଚାବି ବି ମୋତେ ହ୍ୟାଣ୍ଡ ଓଭର ମିଳିଗଲା। ଆଉ ଏବେ ସଜାସଜି କରିବା, ବହୁତ ଜିନିଷ ଅନପ୍ୟାକିଂ କରିବାର ଅଛି। ତାପରେ ଧୀରେ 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 ସବୁ ହେବ। ଆଉ ଏବେ ଟିକେ ଫ୍ରେଶ୍ ହେବି, ତାପରେ ସବୁ ଜିନିଷ ଖୋଲାଖୋଲି କରିକି ରଖିବି, ସଜେଇବି ଟିକେ ଘରଟା। ଏବେ ଜଷ୍ଟ ପୋଛିଲି, ବହୁତ ମାନେ ଅପରିଷ୍କାର ହେଇଥିଲା, ମାନେ ଧୂଳି ହେଇଯାଇଥିଲା। ତ ଏବେ ଟିକେ ସବୁ ଟିକେ କାମ ଅଛି, ତାପରେ କାମ କରିସାରିକି କଥା ହେବା। ଆଉ ଫାଇନାଲି ଏବେ ସବୁ କାମ ସରିଲା, ମୁଁ ଟିକେ ଫ୍ରେଶ୍ ହେଇକି ଆସିଲି। ତାପରେ ବାହାରକୁ କିଛି ଜିନିଷ ବି କିଣାକିଣି କରିବାକୁ ଯାଇଥିଲି, ତାକୁ ଆଣିଲି। ତାପରେ ସବୁ ସଜେଇକି ରଖିଲି। ତାକୁ ସଜେଇକି ରଖି ସାରିଲା ପରେ ଘରୁ ଯାହା ଆଣିଥିଲି ତାକୁ ବି ଅନପ୍ୟାକ୍ କଲି। ଏବେ ଖିଆପିଆ କରିକି ଏବେ ମାନେ ଫାଇନାଲି ବସିଲି। ମାନେ ଆଜି ଦିନଟା ଏତେ ପରିଶ୍ରମ ହେଇଯାଇଛି, ମାନେ ପୁରା ରେଷ୍ଟ ନେବାକୁ ହିଁ ଟାଇମ୍ ନାହିଁ, ମୁଣ୍ଡ ପୁରା ବିନ୍ଧୁଛି। ଏବେ ଜଲ୍ଦି ଜଲ୍ଦି ଶୋଇପଡ଼ିବି, ଯଦି ଇଚ୍ଛା ହେବ ଟିକେ ଏଡ଼ିଟ୍ କରିବି, ଦେଖିବା।
ନହେଲେ କାଲି। ଆଉ ମୁଁ ଶୋଇଲି, ଆପଣ ବି ଶୋଇଯାଆନ୍ତୁ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।